କୋଉଠି ପୋତି ପାରିବୁ ଆଉ ବାରି ପାରିବୁ। ତାର ଭିତରେ ଯଦି ଆପଣ ଦେଖିବେ, ପାଇବେ କୋଉ କୋଉ ଷ୍ଟେପରେ କେମିତି ଫେଲ୍ ହଉଛନ୍ତି। ଆମେ ଆମର ବର୍ଡର ସିକ୍ୟୁରିଟି ଫୋର୍ସକୁ ନେଇକି ଗର୍ବ କରୁଛୁ, ଆମେ ଆମର ଆଦିବାସୀ ପିଲାମାନଙ୍କୁ ନେଇକି ଗର୍ବ କରୁଛୁ। ଅଞ୍ଚଳରେ ଆମର ସେ ଅଞ୍ଚଳର ମହିଳାମାନଙ୍କୁ କେମିତି ସୁରକ୍ଷା ଦିଆଯିବ, ଶିଶୁମାନଙ୍କ ପାଇଁ ବିଶେଷ କରି ସରକାର ବହୁତ ଧ୍ୟାନ ଦଉଛନ୍ତି। ନନ୍ହି ପରୀ ରଥଟା ବୁଲେଇଥିଲେ। ଆପଣ ଯଦି ସେଇ ପରୀ ରଥଟା ଯୋଉଟା ବୁଲିଲା, ଯଦି କୋଉ କାର୍ଯ୍ୟକ୍ରମରେ ଆପଣମାନେ ମୁଁ ଜାଣିନି ସାମିଲ ହେଇଥିଲେ ନା ନାହିଁ, it was a totally political program.
ମୋ ନାଁ ହେଉଛି ବାସୁଦେବ ମହାପାତ୍ର।
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଇନ୍ଦ୍ରାବତୀ ନଈ ଯୋଉଠୁ ବାହାରିଛି, ଜାଗାଟା ନାଁ ଖଣ୍ଡ, ସେ ଜାଗାକୁ ଓହ୍ଲେଇକି ଯିବା ଭାରି କଠିନ ଘଟଣା।
ମୁଁ ଜଣେ ସ୍ୱାଧୀନ ସାମ୍ବାଦିକ, ବିଶେଷ କରି ପରିବେଶ ଏବଂ
କିନ୍ତୁ ଦୁଇ ଜଣ ଆଦିବାସୀ ଭାଇ ମୋତେ ଧରିକିରି ତଳକୁ ନେଲେ, ଆଉ ଉପରେ ବସିଲେ।
ଆପଣଙ୍କର ଗ୍ରାମାଞ୍ଚଳର ସମସ୍ୟା ଉପରେ କାମ କରେ।
ମୁଁ ତ ଜିନିଷ ମନା କରିଥିଲି, ତଳକୁ ସେଠି ଗଲି ଏବଂ ସେଠି ଗୋଟିଏ ଧାନ ରହିଛି, ସେଠି ଯେମିତି ପାଣି ପଡ଼ୁଛି ଇନ୍ଦ୍ରାବତୀରେ, ସେ ଧାନ ପ୍ରତିବର୍ଷ କାଟି ନିଆଯାଏ, ଯେମିତି ପାଣି ସରିଯିବ ସେ ନଈରୁ କାଟି ନେଲେ, ସେ ମୂଳ ଛାଡ଼ି ଦିଆଯାଏ।
ଇଏ ଆଜି ଯେଉଁ ମୁଁ ଜ୍ୟୋତିଶ୍ରୀ ପତ୍ରିକାର ବି ପରାମର୍ଶଦାତା ସମ୍ପାଦକ। ଆଜି ଆମେ ଯେଉଁ ପତ୍ରିକା ବାହାର କରୁଛୁ 20 ବର୍ଷରେ ନବୀନ ପ୍ରାୟ 10,000 ସଂଖ୍ୟାର, ସେଥିରେ ଆମେ ଚେଷ୍ଟା କରୁଛୁ 20 ବର୍ଷ ଧରି ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ରହି ଆସିଛନ୍ତି, ଯାହା ଓଡ଼ିଶା ଇତିହାସରେ କେବେ ଘଟିନାହିଁ।
ସେ ମୂଳ ପୁଣି ଥରେ ଗଜୁରିକିରି ନେକ୍ସଟ ସେଟା କେତେ ଯୁଗରୁ ରହିଛି ସେମାନେ କହିପାରିଲେ ନାହିଁ, କହିଲେ ଏମିତି ଭାବରେ ଚାଲିଛି।
ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ ଏଭଳି ଆସ୍ଥା ପ୍ରକଟ କରିଛନ୍ତି ଏବଂ ତାଙ୍କୁ ନିରଙ୍କୁଶ ଭାବରେ 20 ବର୍ଷ ଧରିକି ନିରବଚ୍ଛିନ୍ନ ଭାବରେ ମୁଖ୍ୟମନ୍ତ୍ରୀତ୍ୱ ଦେଇଛନ୍ତି ଦାୟିତ୍ୱ।
ସେ ମୂଳକୁ ଆଣିକିରି ଆମେ ଏଗ୍ରିକଲଚର ୟୁନିଭର୍ସିଟିରେ ଦେଇଦେଲୁ। ସେମାନେ ତାକୁ ସ୍ୱାମୀନାଥନ କମିଟିରେ ରିପୋର୍ଟ ଯାହା ଦେଇଥିଲେ ସେ ତାକୁ ସପୋର୍ଟ କରିଲେ ବା ସମର୍ଥନ କଲା ଭଳିଆ ଗବେଷଣା ମଧ୍ୟ ରଖିଲେ।
ଏବଂ ତା ଭିତରେ ଜଣେ 20 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଯଦି ରହିବ, ସେ ବହୁତ କଥା କରିପାରିବ।
ମୋର କହିବା କଥା, ଏବେ ମଧ୍ୟ ପ୍ରାଚୀ ନଈ କୂଳରେ ଶୁଆ ନଈ ଗୋଟେ ଜାଗା ଅଛି, ସେଠି ଖନନ ହେଉଥିଲା, ଯାଇଥିଲି ଦେଖିବା ପାଇଁ।
ତାଙ୍କର ଯେଉଁ ବିକାଶ ସମ୍ପର୍କରେ ଯେଉଁ ଦୃଷ୍ଟିଭଙ୍ଗୀ ଅଛି, ସେଇ ଦୃଷ୍ଟିଭଙ୍ଗୀକୁ ସେ ସାକାର କରିପାରିବେ, ଓଡ଼ିଶାର ବିକାଶ ହେବ।
ଆଉ ଗୋଟିଏ ଏ ପ୍ରାଚୀ ନଈ, ଦୟା ନଈ କୂଳରେ, ପ୍ରାଚୀ ନଈ କୂଳରେ ମଧ୍ୟ ଗୋଟିଏ ଜାଗାରେ ଗଲା ପରେ ଖନନ ହେଉଥିଲା, ମୁଁ ଯାଇଥିଲି ଦେଖିବା ପାଇଁ।
କିନ୍ତୁ 20 ବର୍ଷ ଭିତରେ ଆମେ ଦେଖୁଛୁ ବହୁତ କଥା ହେଇଛି।
ସେଠି ମଧ୍ୟ ଦେଖାଗଲା ଯେଉଁ ଶସ୍ୟ ଗୁଡ଼ିକ ବାହାରିଥିଲା, ଧାନ ଗୁଡ଼ିକ ବାହାରିଲା, ତାହା ମଧ୍ୟ 3000 ଖ୍ରୀଷ୍ଟ ପୂର୍ବ ବର୍ଷ ବୋଲି ଗୋଟେ ଦେଇଥିଲେ ନାଁ
ଯେତେବେଳେ ନବୀନ ସରକାର, ନବୀନ ପଟ୍ଟନାୟକ ସରକାର କରିଥିଲେ, ସେତେବେଳେ ବାତ୍ୟା ବିଧ୍ୱସ୍ତ ଥିଲା ଓଡ଼ିଶା ଏବଂ ତାପରେ ସେ ସେଇ ସଙ୍କଟରୁ ଓଡ଼ିଶାକୁ ଉଦ୍ଧାର କଲେ। ଆର୍ଥିକ ସଙ୍କଟ ଥିଲା, ସେଥିରୁ ଉଦ୍ଧାର କଲେ।
ମାଛ କଣ୍ଟା ଏବଂ ଧାନ ଏ ଦୁଇଟା ଦେଖା।
ଗୁଡ଼ାଏ ସାମାଜିକ କାର୍ଯ୍ୟକ୍ରମ ଓଡ଼ିଶାରେ ଲାଗୁ କଲେ, ମହିଳାମାନଙ୍କର କେମିତି ବିକାଶ ହେବ, ମହିଳାମାନେ ସୁରକ୍ଷିତ ହେବେ ତା ଉପରେ କଲେ।
ମୋର କହିବାର କଥା ହେଉଛି, ପ୍ରାଚୀନତା ଧାନ ମାଛର ଦେଶ ହିସାବରେ, ଭାତ ମାଛର ରାଜ୍ୟ ହିସାବରେ ବହୁତ ପ୍ରାଚୀନ।
କିନ୍ତୁ ତଥାପି ଆମକୁ ଲାଗୁଛି 20 ବର୍ଷ ଭିତରେ ବହୁତ କଥା ହେବାର ଥିଲା ଯାହା ହେଇପାରିନି।
ଆକୁ ନେଇକି ଆମେ ଆମ ସଭ୍ୟତା, ଆମ ସଂସ୍କୃତି, ଆମ ଅର୍ଥନୀତି ଥିଲା।
ଓଡ଼ିଶାର ଯେତିକି ବିକାଶ ହେବା କଥା ଯାହା ଚାହୁଁଥିଲେ ସେମିତି ହେଇପାରିନି। ଆପଣ ଦେଖୁଛନ୍ତି ଆମେ ପରିବେଶ ଗୋଟେ ସବୁଠୁ ଅବହେଳିତ ହେଇକି ରହିଛି।
ସେଇ ଅର୍ଥନୀତି ଏଇ 20 ବର୍ଷ ଭିତରେ କେତେ ବାଟ ଯାଇଛି, କ'ଣ ହେଇଛି, ଗୋଟିଏ ତଥ୍ୟ ଭିତ୍ତିକ କଥା ଏକ ଭାବ କାର୍ଯ୍ୟ ନେଇକି ଲାଇନ୍ ପାଞ୍ଚ ଲାଇନରେ କହିଦେବି।
ଆମେ ପ୍ରତି ବର୍ଷ ପାଖାପାଖି ବନ୍ୟା ହଉ, ବାତ୍ୟା ହଉ, ମରୁଡ଼ି ହଉ, କ'ଣ ନାହିଁ କ'ଣ ଗୋଟେ ଆମେ ପାଉଛୁ। କାରଣ ସେଇଟା ଆମ ବିଶେଷ ଭାବରେ ବର୍ତ୍ତମାନ କୁହାହେଉଛି ଆମର ପରିବେଶ ନଷ୍ଟ ହେବା ଫଳରେ ସେଇଟା ବେଶୀ ଆମକୁ ମାନେ ଆକ୍ରାନ୍ତ କରୁଛି।
ପ୍ରଥମ କଥା ହେଲା ଯେ ଏଇ ଉତ୍ପାଦନ, ଧାନ ଉତ୍ପାଦନ ହେଉ ବା ଅନ୍ୟ ଯେକୌଣସି ଶସ୍ୟ ପନିପରିବା ହଉ, ଯେକୌଣସି ଉତ୍ପାଦନ କୃଷି ସମ୍ପର୍କିତ ଉତ୍ପାଦନ ହଉ, ସେ ଉତ୍ପାଦନରେ ଆମେ ପ୍ରଥମ 5 ବର୍ଷର 20 ବର୍ଷ ଲେଖା ହେଇଛି, ତାକୁ ଗୋଟେ ଅଲଗା କରିଦେବା।
ତଥାପି ଯାହା ଭଲ ହେଇଛି ଏବଂ ଯାହା ଖରାପ ହେଇଛି, ଏ ସବୁକୁ ନେଇକି ଆମେ ଏଇ ଗୋଟେ ସଂଖ୍ୟା ବାହାର କରିଛୁ। ଆମେ ଭାବୁଛୁ ଏଥିରୁ ଯାହା ନିର୍ଯାସ ସରକାର ତାକୁ ଗ୍ରହଣ କରିବେ ଏବଂ ସେ ବାବଦରେ ଅଧିକ କାମ କରିବେ, କାରଣ ଲୋକମାନଙ୍କର ସାମୂହିକ ବିକାଶ, ସାମଗ୍ରିକ ବିକାଶ ହେଉଛି ଆମର ଲକ୍ଷ୍ୟ ଏବଂ ସେଇଟା ସରକାରଙ୍କର ବି ଲକ୍ଷ୍ୟ ହେବା ଉଚିତ।
4 ବର୍ଷ ପ୍ରଥମ ଦୁଇରେ ଥିଲା ଶୈବିକ ବର୍ଜ୍ୟ ପ୍ରଥମ ଚାରିରେ କାହିଁ